ବନ୍ଧୁ, ଏବେ ଚାଲନ୍ତୁ ପୁରାଣ ଜ୍ଞାନ ନବା। ଏଇ ତ ଆଉ ଏଇଠି ବୋଧେ କିଛି ଗୋଟେ ପୁରାଣ ଚର୍ଚ୍ଚା ଚାଲିଛି ନା କ'ଣ? ହଇରେ ନାରାୟଣ, ହାଲୋ, ପୁରାଣ ଚରିତ୍ର ଭିତରେ ଇଏ ଆଇଟମ କୁଆଡୁ ପଶି ଆଇଲେ? ମଲା, ଇଏ ପା ଗୁଆ ଘିଅରେ ଛୁଙ୍କ ଦବାକୁ ଆଇଛନ୍ତି। ହେ ପ୍ରଭୁ, ସତରେ ନାରାୟଣ, କି ଯୁଗ ହେଲା! ଡାଲି ତରକାରୀରେ ପଛେ ଛୁଙ୍କ ନ ଦିଆ ହଉ, କିନ୍ତୁ ଯାତ୍ରାରେ ଗୁଆ ଘିଅ ଛୁଙ୍କଟା ମସ୍ତ। ହେଲେ ତାଙ୍କ ସାଙ୍ଗରେ ଇଏ ଛୁଙ୍କ ମରାଳି କିଏ ବା? ରାମ ନା ନାରଦ? ନାଇଁ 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 ବନ୍ଧୁ, ଇଏ କାଳେ ଭ୍ରାତା ଲକ୍ଷ୍ମଣ। ହେ ଭାଇ, ଆଲୋ, ଆମେ ସ୍ରୋତର ବିପରୀତରେ ଯିବା ଲୋକ ଦେଖିଥିଲୁ, ହେଲେ ଭ୍ରାତା ଲକ୍ଷ୍ମଣ ତ ଏଠି କ୍ୟାରେକ୍ଟରର ଅପୋଜିଟ୍ ଡିରେକ୍ସନରେ ପଳେଇଲେଣି। ମଲା, ଇଏ ପା କଳିଯୁଗର ଲକ୍ଷ୍ମଣ। ତା ଛଡ଼ା ଭାଇ, ପାଖରେ ରମ୍ଭା ମେନକାଙ୍କୁ ପାଇଲେ କେଡ଼େ କେଡ଼େ ଋଷିଙ୍କ ତପସ୍ୟା ଭଙ୍ଗ ହେଇଯାଇଛି। ଇଏ ତ ସହଜେ ଲକ୍ଷ୍ମଣ, ସେଇଥିରେ ପୁଣି ବ୍ୟାକଗ୍ରାଉଣ୍ଡରେ ବାଜୁଛି ଗୁଆ ଘିଅ ଗୀତ। ଆଉ ଏମିତି ଗୀତରେ କାହା ଗୋଡ଼ ନ ଖସିବ କହୁନ? ଅବଶ୍ୟ ଗୋଡ଼ ଛାଡ଼, ଆମକୁ ଲାଗୁଛି ଭ୍ରାତା ଲକ୍ଷ୍ମଣ ଏଠି ପୁରା ଚରିତ୍ରରୁ ବି ଖସିଗଲେଣି। ସିଏ ବୋଧେ ଭୁଲିଗଲେଣି ଏଠି ରାମାୟଣ କାର୍ଯ୍ୟକ୍ରମ ଚାଲିଛି ବୋଲି। ଆଉ ନା ମ, ସିଏ କାହିଁକି ଭୁଲିବେ? ବରଂ ଆୟୋଜକମାନେ ଆମର ଯେଉଁ ଅନୁଯାୟୀ ସିନ୍ ଖଞ୍ଜିଛନ୍ତି, ସିଏ ସେଇ ଅନୁଯାୟୀ ଷ୍ଟେପ୍ ଦେଉଛନ୍ତି। ଏଇ ଦେଖୁନା, ଇଆଡ଼ୁ ଜଣେ ଭାଇ କେମିତି ସେ ଭଉଣୀକୁ ପେଲିକି ପଠେଇଲେଣି। ଓ, ଆମ ଲୋକ ବି ପୁରା ପିଇ ଯାଉଛନ୍ତି। ରାଣରେ ଭାଇ, ରକ୍ଷା କେମିତି କୁହ? ଇଏ ଭ୍ରାତା ଲକ୍ଷ୍ମଣ ଦ୍ୱାପର ଯୁଗରେ ନଥିଲେ, ନହେଲେ ରାମ ବନବାସ କାଟିଥାନ୍ତେ, ଇଏ କିନ୍ତୁ ଡ୍ୟାନ୍ସ ମାରିଥାନ୍ତେ। ରାମାୟଣର କାହାଣୀ ପୁରା ବଦଳି ଯାଇଥାନ୍ତା ରେ ନାରାୟଣ। ଆମେ ତ ଖାଲି ଭାବୁଛୁ ଆଜ୍ଞା, ଲକ୍ଷ୍ମଣ ଏଠି ଷ୍ଟେଜ ଦୁଲକେଇ ଦେଲେଣି, ଏରେ ରାମ କୁଆଡ଼େ ଗଲେ କିରେ? ରାମ ପା ଲକ୍ଷ୍ମଣଙ୍କ ପୂର୍ବରୁ ଗୋଟେ କେସ୍ କରିଦେଇଛନ୍ତି। କ'ଣ କଲେ ଦେଖୁନା ବନ୍ଧୁ, ଏଠି ରାମ ସୀତା ସିନେମା ଗୀତରେ ରୋମାଣ୍ଟିକ ଡ୍ୟାନ୍ସ କଲେ, ଯାହାକୁ ନେଇକି କିଳା ହେଇଛି। ହଁ ରେ ନାରାୟଣ, ଘଟଣାକୁ ନେଇକି ସ୍ଥାନୀୟ ଲୋକ ଅଭିଯୋଗ କଲାରୁ ରାମ ଚରିତ୍ରର ଅଭିନୟ କରିଥିବା ଭାଇ ଆମର କ୍ଷମା ବି ମାଗିଥିଲେ, ଶୁଣୁନାହାନ୍ତି।
ମୋର ସବୁ କଳାପ୍ରେମୀ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ବିନମ୍ର ଭାବେ କ୍ଷମା ପ୍ରାର୍ଥନା କରୁଛି। ଏମିତି ଭୁଲ ଭବିଷ୍ୟତରେ ଆଉ କେବେ କରିବି ନାହିଁ। ତେଣୁ ଆପଣମାନେ ସମସ୍ତେ ମୋତେ ହୃଦୟ ସହ କ୍ଷମା ପ୍ରାର୍ଥନା କଲେ ମୁଁ ଆପଣମାନଙ୍କ ପାଖରେ ଚିର ଉପକୃତ ହେବି।
କ'ଣ ଆମେ କ୍ଷମା ପ୍ରାର୍ଥନା କରିବୁ? ନା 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 ଭାଇ, କଥା କ'ଣ କି, କ୍ଷମା ପ୍ରଦାନକୁ ଭାଇ ଆମର ପ୍ରାର୍ଥନା କହିଦେଲେ। ଆଉ
ମୋତେ ହୃଦୟ ସହ କ୍ଷମା ପ୍ରାର୍ଥନା କଲେ ମୁଁ ଆପଣମାନଙ୍କ ପାଖରେ ଚିର ଉପକୃତ ହେବି।
ପ୍ରଭୁ, ଏମିତିଆ ରାମାୟଣ କାହିଁକି ଇଏ କରୁଛନ୍ତି କେଜାଣି? କି କଥା ନ କଲେ ଆମ ପରମ୍ପରା, ଆମ ପୁରାଣ ଜ୍ଞାନ ମରିଯିବ ନାହିଁ। ତେଣୁ ଆୟୋଜକମାନେ ଆମର ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ସେଇଟା କେଡ଼େ କଥା। ବଞ୍ଚେଇଛନ୍ତି ନା ବିଭ୍ରାଟ କରୁଛନ୍ତି ବା? ବନ୍ଧୁ, ଏ ଦୃଶ୍ୟ କୁଆଡ଼େ ବ୍ରହ୍ମପୁରର ଏକ ଗାଁର। ସତରେ ଭାଇ, ଏବେ ଆମେ ବୁଝିପାରୁଛୁ ଆମ ପିଲାମାନଙ୍କର ପୁରାଣ ଜ୍ଞାନ ଏତେ ଦୁର୍ବଳ କାହିଁକି। ବାସ୍ ଏଇଥିପାଇଁ।